ଅଛନ୍ତି ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଆପଣ ପୁରୀ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଫୁଲ୍ଲ କର ଏଇ ମାଟିର ଶ୍ରୀକ୍ଷେତ୍ର କଳା ପ୍ରକାଶିକା ଗଠନ କରିଥିଲେ। ଅନେକ କଥା ପୁରୀ ସହିତ ତାଙ୍କର ଜଡ଼ିତ।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ସେ ଜଣେ ସଙ୍ଗୀତଜ୍ଞ ହିସାବରେ ଯଦିଓ ସାରା ଭାରତବର୍ଷରେ ପରିଚିତି, କିନ୍ତୁ ସଙ୍ଗୀତକୁ ଛାଡ଼ିଦେଲେ ସେ ଜଣେ ଭଲ ସ୍ତମ୍ଭକାର ଏବଂ ବିଭିନ୍ନ ଚଳଚ୍ଚିତ୍ରରେ ତାଙ୍କର ସଙ୍ଗୀତ 80 ଦଶକରୁ ଆଦୃତ ଲାଭ କରିଛି ଏବଂ ତାଙ୍କର ଏମିତି କିଛି କାଳଜୟୀ କୃତି ଅଛି ଯାହାକୁ ଓଡ଼ିଶାର ସୃଜନଶୀଳ ଜଗତ ସବୁବେଳେ ସ୍ମରଣ କରିବେ ଏବଂ ଓଡ଼ିଶାର ସଂସ୍କୃତି ନବପ୍ରବାହର ସେ ଥିଲେ ଏକ ଜାଜୁଲ୍ୟମାନ ଜଣେ ବ୍ୟକ୍ତି। ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ତାଙ୍କର ଶୂନ୍ୟସ୍ଥାନ ସେଇଭଳି ରହିବ ଏବଂ ତାଙ୍କର ଯେଉଁ କାଳଜୟୀ କୃତି ରହିଛି ଓଡ଼ିଶା ସଙ୍ଗୀତ ଜଗତରେ, ମୁଁ ତ କହିବି ଓଡ଼ିଶାର ଆଗାମୀ ଆହୁରି ଅର୍ଦ୍ଧ ଶତାବ୍ଦୀ ଧରି ସେ ପ୍ରଭାବିତ କରି ରଖିବେ ଓଡ଼ିଶାର ଜନଜୀବନକୁ।
6 ଦଶନ୍ଧିର ଯାତ୍ରା, ବିଶେଷ କରି ପୁରୀ, ଯେହେତୁ ଆପଣ ପୁରୀରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଜଣେ ପୁରୀବାସୀ ହିସାବରେ ଆପଣ ଆଜି କେତେ ତାଙ୍କୁ ମନେ ପକାଉଛନ୍ତି?
ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଥିଲେ ଜଣେ ପରମ ସେବକ ଏବଂ ପୁରୀରେ ପ୍ରଫୁଲ୍ଲ କରଙ୍କର ଉଦ୍ୟମରେ ଯେଉଁ ଭଜନ ସମାରୋହ ହୁଏ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଭଜନ ସମାରୋହ ହୁଏ, କିନ୍ତୁ ଇଏ ହେଲା ଗୋଟେ ଅନନ୍ୟ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ସାରା ଭାରତବର୍ଷରୁ ସଙ୍ଗୀତକାରମାନେ ଆସନ୍ତି ଏବଂ ଭଜନ ସମାରୋହ ପରିବେଷଣ କରନ୍ତି ଏବଂ ଗୋଟେ ଦୀର୍ଘ ଦିନ ଧରି ପୁରୀରେ ସାଂସ୍କୃତିକ ବାତାବରଣକୁ ଉଜ୍ଜୀବିତ କରିବା ପାଇଁ ତାଙ୍କର ଗୋଟେ ବଳିଷ୍ଠ ଉଦ୍ୟମ ଥିଲା ଏବଂ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ତାକୁ ଜାରି ରଖିଥିଲେ। ଏବଂ ମୋ ସହିତ ବ୍ୟକ୍ତିଗତ ଭାବରେ ତାଙ୍କର ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ। ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଗୋଟେ ଇଣ୍ଟରଭ୍ୟୁ ନେଇଛି ଏବଂ ତାଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ତାଙ୍କର ଯେଉଁ ହୁଏ, ଜନ୍ମଦିନ ପାଳନ ହୁଏ, ତାକୁ ମଧ୍ୟ ଆମେ ସମ୍ମିଳିତ ଭାବରେ ପାଳନ କରୁ। ଏକ ବିରଳ ପ୍ରତିଭା, ଓଡ଼ିଆ ଭାଷା, ସାହିତ୍ୟ, ସଙ୍ଗୀତ ଜଗତରେ ଏକ ବିରଳ ପ୍ରତିଭା। ତାଙ୍କର ସ୍ଥାନ କେହି ନେଇପାରିବେନି।